ଗଧ ହି ହି ହି। ଆଚ୍ଛା, ପଚନାଉ ପଚନାଉ, ନିଅ ରେ, କିଏ ନବ? ପଚନାଉ ନିଅ, ପଚନାଉ ନିଅ ରେ, ପଚନାଉ ନିଅ, ପଚନାଉ ନିଅ ରେ, ପଚନାଉ ନିଅ, ପଚନାଉ ନିଅ ରେ, ପଚନାଉ ନିଅ ରେ।
Sol y arena, oh so bright.
Hello friends, ନମସ୍କାର, ଜୟ ଜଗନ୍ନାଥ। Welcome to my new and fresh vlog. ମର୍ଣ୍ଣିଂରୁ ଉଠି ସାରିବା ପରେ ଫାଷ୍ଟ ମୁଁ ମୋ ଦିନଟା ଆରମ୍ଭ କଲି ମୋ ଭଗବାନଙ୍କ ପାଖରୁ। ମୁଁ ଫାଷ୍ଟ ମୋ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଦେଲେ ତାପରେ ମନଟା ପୁରା ଶାନ୍ତି ଲାଗିବ, ଦିନଟା ବହୁତ ଭଲରେ ଯିବ। ତାପରେ ଭଗବାନଙ୍କୁ ପୂଜା କରିସାରିବା ପରେ ମୁଁ ଦିନର ଅଲଗା କାମ ଷ୍ଟାର୍ଟ କରିବି। ଭଗବାନଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ମୁଁ ଆସିଲି ରୋଷେଇ କରିବାକୁ। ରୋଷେଇ ଷ୍ଟାର୍ଟ କରିଦେଲି ଅଲରେଡ଼ି। ଏଠି ମୁଁ ଭାତ ବସେଇଦେଲି। ଭାତ ବି ଫୁଟି ଆସିଲାଣି। ଆକ୍ଚୁଆଲି ଉଷୁନା ଭାତ ସବୁବେଳେ ମୁଁ ଚୁଲିରେ ବସାଏ, କାହିଁକିନା ଉଷୁନା ଭାତ ଟାଇମ୍ ଲାଗେ ଯାହାହେଲେ ହେବା ପାଇଁ। ତେଣୁକରି ଗ୍ୟାସ୍ରେ ନ ବସେଇ ମୁଁ ଚୁଲିରେ ହିଁ କରେ। ୟା ପରେ ମୁଁ ଆସି ପୁଅ ପାଇଁ ଶାଗୁ କ୍ଷୀରି ବନେଇଦେଲି, କାହିଁକିନା ସିଏ ଖାଇଲା ବେଳକୁ ଶାଗୁଟା ବି ଥଣ୍ଡା ହେଇଯାଇଥିବ। ତେଣୁକରି ଆଗୁଆ ମୁଁ ବନେଇକି ରଖିଦିଏ। ୟା ପରେ ମୋତେ ଜୋରସେ ବି ଶୋଷ ଲାଗିଲା। ମୋର ଯେହେତୁ ଅଭ୍ୟାସ ଅଛି ମର୍ଣ୍ଣିଂରୁ କିଛିଟା ମାନେ ଡ୍ରିଙ୍କସ୍ ପିଇବାର, ମାନେ ଯେମିତିକି ମିଶ୍ରି ପାଣି ଆଉ ଚିଆ ସିଡ଼୍ସ, ସେମିତି କିଛି ମୁଁ ସେ ସବୁବେଳେ ଭଳିଆ ମିଶ୍ରି ପାଣି ଆଉ ନାଣ୍ଡି ବଗୁଲି ମିକ୍ସ କରିକି ତାକୁ ପିଇଦେଲି, ଟିକେ ଶାନ୍ତି ଲାଗିଲା। ୟା ପରେ କିଛିଟା ବାସନ ଥିଲା ବେସିନ୍ରେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଧୋଇଦେଲି, କାହିଁକିନା ଅଧିକ ବାସନ ହେଇଗଲେ ବହୁତ ହି ବିରକ୍ତ ଲାଗିବ, କାମ ବି କରିବାକୁ ଚିଡ଼ା ଲାଗିବ। ସେଥିପାଇଁ କିଛି କିଛିଟା ମୁଁ ମାନେ ସଫା ହିଁ କରିଦେଉଛି କାମରୁ। ୟା ପରେ ମୁଁ ମୋ ପୁଅ ପାଖକୁ ଆସିଲି ତାକୁ ଉଠେଇବା ପାଇଁ। ସେ କେତେ ନଖରା ଛାଡ଼ୁଛି। ସେ ଅଲରେଡ଼ି ଉଠି ସାରିଲାଣି। ଏବେ ସକାଳ 8:30 ହେଇଗଲାଣି, କିନ୍ତୁ ବାବୁଙ୍କର ନିଦ ଭାଙ୍ଗୁନି। ତେଣୁକରି ତାଙ୍କୁ ମୁଁ ଡାକୁଛି, ସେ ମୋ ଆଗରେ ଏମିତି ସବୁ ରୋଲ୍ କାଢ଼ୁଛନ୍ତି। ଆଚ୍ଛା ଆଚ୍ଛା, ଉଠ ବା, ଉଠିଲୁ? ନାଇଁ ନାଇଁ, କ'ଣ ଉଠୁ ସକାଳୁ ଉଠୁନୁ, ଉଠୁନୁ, କ'ଣ କହୁଛୁ? ଉଠିଯା, 8:30 ବାଜିଲାଣି, 9ଟା ବେଳେ ସକାଳ ଖାଇବା ଖାଇବୁ ନା। ଉଠ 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 ଉଠ। ଦୁଷ୍ଟ, ଉଠୁନୁ। ଉଠ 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 ଉଠ। ଶୋଇ ପଡୁଛି, ଶୋଇ ପଡୁଛି ଏଇଟା। ଉଠ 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 ଉଠ, ଉଠୁନୁ। ବ୍ରସ୍ କରିବା, ଖାଇବାନି, ଖାଇବାନି।
ହଉଛି ସିଏ। ଉଠ, ସକାଳୁ ଉଠି ଦୁଷ୍ଟାମି। ଉଠ ଉଠ ଉଠ, କିଏ ଉଠିବ? ଉଠିଲେ। ହଁ। ତାପରେ ତଳକୁ ଆସିଲା ବେଳକୁ ଦେଖିଲି ମମି ଅଲରେଡ଼ି ମାଛ ଡାଡ଼ି ଆଣିସାରିଲେଣି ଆଉ ମମି ଧୁଆ ଧୁଇ କରିକି ତାକୁ ପୁରା ହଳଦୀ ଲୁଣ ଗୋଳେଇ ସାରିଲେଣି। ତେଣୁକରି ମୁଁ ବି ଟିକେ ମାଛ ଭାଜିଦେଲି। ମାଛ ଭାଜି ସାରିଲା ପରେ ପୁଅକୁ ବି ତଳକୁ ଆଣିସାରିଲେଣି ଯେହେତୁ, ତାକୁ ବି ବ୍ରସ୍ ହେରିକା କରିବାର ଅଛି, ସେଥିପାଇଁ ମୁଁ ମାଛ ଏପଟରେ ବି ଭାଜିଦେଲି। ସେପଟରେ ତ ଭାତ ବସିଛି, କାହିଁକିନା ବାବୁ ଆମର ଅଫିସ୍ ଯିବେ, ଲେଟ୍ ହେଇଯିବ ନା, ତେଣୁକରି ଜଲ୍ଦି ଜଲ୍ଦି ସବୁକିଛି କରିବାକୁ ପଡ଼ିବ। ତେଣୁକରି ସବୁ କାମକୁ ଏକାଥରେ ଦେଖିବାକୁ ପଡ଼ୁଛି ଆଉ। ରହ, ଯାଉଛି ଯାଉଛି, ଚାଲ ଚାଲ ଖାଇବି।
ସେଇଟା ତ କଣା କରୁଛନ୍ତି ପେନ୍ ପକେଇକି, ଆଉ କଣ ହବ?
ହଲେଇଲା ବେଳକୁ ପାଠ ଭାଙ୍ଗିଦିଏ। ମୁଁ ଯାଉଛି। ସାଇଣ୍ଟିଷ୍ଟ ମୋ ମା କହୁଛନ୍ତି, ତମେ କହିଦିଅ। ହଁ, ସୁସୁ ଫୁଲ ହେଇଗଲା। ସୁସୁ ଫୁଲ ହେଇଗଲା ନା ନାଇଁ? ଯିବ ନାଇଁ କଣ? ଭାରି ନଖରା ଦେଖାଉଛନ୍ତି, ନଖରା। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଲା, ଦେଖି ଦେଖି। ହେଲା। ତ ପୁଅକୁ ବ୍ରସ୍ କରିସାରିବା ପରେ ବେସିନ୍ରେ ଆଉ କିଛିଟା ବାସନ ପଡ଼ିଥିଲା, ଯେମିତିକି ୟାଙ୍କର ଟିଫିନ୍ ବି କାଢ଼ିକି ମଜାମଜି କଲି। ତାପରେ କାହିଁକିନା ୟାଙ୍କର ଟିଫିନ୍ ସଜାଡ଼ିଲା ବେଳକୁ ଲେଟ୍ ହେଇଯିବ ଯଦି, ସେଥିପାଇଁ ଆଗୁଆ ମଜାମଜି କରିକି ସଜାଡ଼ିକି ରଖିଦେବି। ତାପରେ ବାକି କିଛିଟା ବାସନ ପଡ଼ିଥିଲା ବେସିନ୍ରେ, ମୁଁ ତାକୁ ସବୁ ମଜାମଜି କରି ବେସିନ୍ଟାକୁ ପୁରା କ୍ଲିନ୍ କରିଦେଲି। ତାପରେ ମୁଁ ଯାଇକି ରୋଷେଇ ପାଖକୁ ଯାଇ ରୋଷେଇ କରିସାରିକି ୟାଙ୍କୁ ଟିଫିନ୍ଟା ସଜାଡ଼ିକି ଦେଇଦେବି। ମଜାମଜି କରିସାରିଲା ପରେ ଏଠି ବି ଜଲ୍ଦି ଜଲ୍ଦି ମୁଁ ରୋଷେଇ କରିଦେଲି। ଏଠି ମାଛ ଭଜା ତ ଅଲରେଡ଼ି ଆଗରୁ କରିକି ରଖିଥିଲି। ତାପରେ ଚିଙ୍ଗୁଡ଼ି ଭଜା ବି କମ୍ପ୍ଲିଟ୍ ହେଇଗଲା। ଚିଙ୍ଗୁଡ଼ି ଆଉ ପିଆଜ, କଞ୍ଚା ଲଙ୍କା କିଛିଟା ପକାଇ ଭଜା ବି କରିଥିଲି, କମ୍ପ୍ଲିଟ୍ ହେଇଗଲା। ଏପଟରେ ମାଛ ତରକାରୀ ବି କମ୍ପ୍ଲିଟ୍ ହେଇଗଲା। ସବୁ ରୋଷେଇବାସ ପୁରା ସରିଗଲା, ମାନେ ପୁରା ଶାନ୍ତି ଲାଗିଲା। ମାଛ ତରକାରୀ ଜଷ୍ଟ ଆଉ ଟିକେ ଫୁଟିଗଲା ପରେ ତାପରେ ମୁଁ ଟିଫିନରେ ସଜାଡ଼ି ଦେବି। ୟା ଭିତରେ ମାଛ ତରକାରୀ ହେବା ଭିତରେ ମୁଁ ଆସିଲି ଏପଟରେ ଚୁଲିରେ, ଯେହେତୁ ଉଷୁନା ଭାତ ବସେଇଥିଲି, ସାଙ୍ଗେ ସାଙ୍ଗେ ଭାତକୁ ମୁଁ ଘରକୁ ନେଇଗଲି। ଏହାପରେ ମୁଁ ଚୁଲି ପାଖରେ ସବୁ ସଜଡ଼ା ସଜଡ଼ି କରି ପୋଛାପୋଛି କରିଦେଲି, କାହିଁକିନା ଚୁଲି ତ ସବୁବେଳେ କ୍ଲିନ୍ ରଖିବା ଭଲ, କାହିଁକିନା ଆମେ ବି ସେଥିରେ ରୋଷେଇ କରି ଖାଉଛୁ ନା। ତେଣୁକରି ଚୁଲି ସବୁବେଳେ ରୋଷେଇବାସ ହେଇସାରିବା ପରେ ସାଙ୍ଗେ ସାଙ୍ଗେ ପୋଛାପୋଛି ହେଇଯାଏ ଆମର। ତେଣୁକରି ମୁଁ ଯେହେତୁ ଉଷୁନା ଭାତ କରିଥିଲି, ସେଥିପାଇଁ ସାଙ୍ଗେ ସାଙ୍ଗେ ପୋଛାପୋଛି କରିଦେଲି ଆଉ କ୍ଲିନ୍ କରିଦେଲି।
ସେପଟରେ ଚୁଲି ପୋଛିବା ଭିତରେ ମାନେ ତରକାରୀ ବି ହେଇଗଲା। ତେଣୁକରି ମୁଁ ୟାଙ୍କ ପାଇଁ ସବୁ ଟିଫିନକୁ ରେଡ଼ି କରିଦେଲି ଅଲରେଡ଼ି। ଭାତ, ମାଛ ତରକାରୀ, ମାଛ ଭଜା, ଚିଙ୍ଗୁଡ଼ି ଭଜା, ଯାହା ବି ହେଇଥିଲା ତାଙ୍କୁ ସବୁ ଟିଫିନରେ ସଜାଡ଼ିକି ଦେଇଦେଲି। ଆଉ କିଛି ପିଆଜ, କଞ୍ଚା ଲଙ୍କା, ଯାହା ବି ତାଙ୍କୁ ଦେବା କଥା, ଯାହା ସେ ଯେମିତି ଖାଇବାକୁ ଭଲ ପାଆନ୍ତି, ସେଇ ଅନୁସାରେ ମୁଁ ତାଙ୍କୁ ଟିଫିନରେ ରେଡ଼ି କରିକି ସବୁକିଛି ଦେଇଦେଲି। ଏବେ କାମ ଖତମ।
ଖାଇବ? ଖାଇବାକୁ ଯାଉନ। ଖାଇବା।
ଆଣିଲୁ ସେ ବ୍ୟାଗ ଆଣିଲୁ, ବାବା ବ୍ୟାଗ ଆଣିଲୁ। ନାଇଁ କଣ?
ୟା ପରେ ୟାଙ୍କ ଟିଫିନକୁ ସଜାଡ଼ିକି ୟାଙ୍କୁ ଅଫିସକୁ ପଠାଇବା ପରେ ମୁଁ ଘରେ ତ ଯାହା ଅସନା ହେଇଥିଲା ଘରକୁ କ୍ଲିନ୍ କରିଦେଲି। ୟା ପରେ ମୁଁ ଉପରକୁ ପଳେଇ ଆସିଲି ପୁଅ ସାଙ୍ଗରେ ଟିକେ ମଜାମସ୍ତି କରିବା ପାଇଁ, ତା ସାଙ୍ଗରେ ଖେଳିବା ପାଇଁ, ଆଉ ତାକୁ ଗାଧୁଆ ପାଧୁଆ କରିବାର ଥିଲା। ତେଣୁକରି ତା ପାଖକୁ ପଳେଇ ଆସିଲି ଉପରକୁ, ତାକୁ ନେଇ ପଳେଇ ଆସିଲି ତା କାମ କରିବା ପାଇଁ।
ଛି। ଆସୁନୁ। ଦେଖି ଗାଧେଇକି। ହଁ, ଯିବା ବା, ଯିବା। ଚାଲ ଚାଲ, ଗାଧେଇ ଚାଲ। ଗାଧେଇ ଚାଲ ବଡି। ଏଇଟା ଆଣିଲୁ, ସେଟା ଆଣିକି ବଡି ୱାଶ କରିଦେଲୁ। ହାଏ ହାଏ କରିଦେଲୁ। ସାହେବ ଗାଧେଇ ଯିବେ, ସାଇ ବାବା ଗାଧେଇ ଯିବେ, ସାଇ ବାବା ଗାଧେଇ ଯିବେ। ସାଇ ବାବା କୁଆଡ଼େ ଯିବେ? ଗାଧେଇ ଯିବେ ଟି? ଆଉ ଯିବା ଚାଲ। ବଡି ୱାଶ ନେଇକି ଯିବା। ସାଇ ବାବା ଗାଧେଇ ଯିବେ, ବଡି ୱାଶ ନେଇଯିବେ। ମୁଁ ଗାଧେଇ ଆସେ କହିଦେଲୁ। ସାହେବ କହିଦେଲୁ, ଟାଟା, ମୁଁ ଗାଧେଇ ଆସେ। ଏମିତି ଫ୍ଲାଇଂ କିସ୍ ଦେଲୁ। ସାଇ ବାବା, ସାଇ ବାବା, ଗାଧେଇବା ସରିଗଲା ଟି? ସାଇ ବାବା, ଦେଖି ଦେଖି। ସାଇ ବାବା, ଏଇଠି ବସିଲୁ। ଠାକୁର ନମସ୍ତେ ରୋଷେଇ ଲଗେଇଦେବା ଫେସ୍ରେ। ସାଇ ବାବା ଶୁଣୁ, କଷ୍ଟ ହଉଛି। ଧରିବୁ, ମୁଁ ଏଇଟା ନେବି, ତୁ ନେ, ତୁ ନେ। ମୁଁ ଏ କପଡ଼ା ଲଗେଇଦେବି। ତୁ ଲଗାନା ସେଠି, ମୁଁ ଲଗେଇଦେବି। ମୁଁ ତୋର ଲଗା। ଯିବ, ମୁଁ ପାଣି ନେଇ ବସ। ହଁ, ଦଉଛି ଦଉଛି। ଏ ଶାଗୁ ଟେଷ୍ଟି। ଖାଇବା ଖିଆ ପିଆ ସରିଗଲା। ଏବେ କ'ଣ କରିବା? ଖେଳିବା ନା ଶୋଇବା? ଆଚ୍ଛା, ପଚନାଉ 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 ମିଅରେ ପଚନାଉ ମିଅରେ।
କି ଅଛି, ଚଢ଼ନା ଖଟ ଉପରେ। ବୁଲା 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 ବୁଲା। କଣ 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 ଲୋ? ସେ କିଏ କହିଲୁ? ଠାକୁ ନମ ହେଇଗଲୁ, ନମ ହେଇଗଲୁ, ନମ ହେଇଗଲୁ। ଏମିତି ଏମିତି ସାଇ ବାବା ହେଇ ନମ ହେଇଗଲା। ନିଦ ଲାଗିଲାଣି। ତ ଫାଇନାଲି ଫ୍ରେଣ୍ଡସ୍, ମର୍ଣ୍ଣିଂଟା ମୋର ଏମିତି ଭାବରେ ହିଁ କଟିଗଲା। ତ ମର୍ଣ୍ଣିଂଟା ଏମିତି ଭାବରେ, ମାନେ ମୋର ସବୁବେଳେ ହିଁ ମର୍ଣ୍ଣିଂଟା ଏମିତି ହିଁ ରହେ। ମର୍ଣ୍ଣିଂଟା ତ ସବୁବେଳେ ମୋ ପ୍ରାୟ ଏମିତି ହିଁ ରହେ। ମର୍ଣ୍ଣିଂରୁ ଉଠିବା, ରୋଷେଇ କରିବା, ୟାଙ୍କ ପାଇଁ ଟିଫିନ୍ ସଜାଡ଼ିବା, ବାସ୍ ମୁଁ ତାକୁ ଗୋଟେ ଭିଡ଼ିଓ ମାଧ୍ୟମରେ, ମାନେ ଗୋଟେ ବ୍ଲଗ୍ ମାଧ୍ୟମରେ ସେୟାର କଲି ମୋ ମର୍ଣ୍ଣିଂର ରୁଟିନ୍ କ'ଣ ଥାଏ। ବାସ୍ ଖାଲି ଗୋଟେ ଜିନିଷ ଡିଫରେଣ୍ଟ ଥାଏ, ଯେଉଁଟାକି ସବୁଦିନ ଅଲଗା ଅଲଗା ଟାଇପ୍ର ଖାଇବା ହୁଏ। ବାକି ଅଲ୍ ଟାଇମ୍ ମୋର ମର୍ଣ୍ଣିଂଟା ହିଁ ଏମିତି ଥାଏ। ଆଉ ଯୁଆଡ଼େ ବୁଲାବୁଲି କରିବାକୁ ଯାଏ, ଟିକେ ଅଲଗା। ତ ଫାଇନାଲି ମୁଁ ମାନେ ଏଇଠୁ ହିଁ ମୋ ଭିଡ଼ିଓ ଏଣ୍ଡ କରୁଛି। ବାକି ଦେଖା ହେବ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ତ tata, bye bye, love you all.